ଶତ ବାର୍ଷିକ ମହୋତ୍ସବ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଅନ୍ତର୍ଗତ ଗାଇସିଲେଟ ବ୍ଲକ ଅଧୀନରେ ଥିବା ଗୁଦେରପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଶତବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ବାର୍ଷିକ ଅନୁଷ୍ଠିତରେ ମୁଖ୍ୟ ଅତିଥି ଭାବେ ବରଗଡ଼ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ଡକ୍ଟର ମୁକେଶ ମହାଲିଙ୍ଗ ଓ ସମ୍ମାନିତ ଅତିଥି ଭଟଲି ବିଧାୟକ ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ ଓ ବିଜେପୁର ବିଧାୟକ ଶ୍ରୀଯୁକ୍ତ ସନତ କୁମାର ଗଡ଼ତିଆ ଯୋଗ ଦେଇଥିଲେ। ଏହି ବିଦ୍ୟାଳୟରେ 100 ବର୍ଷ ପୂର୍ତ୍ତି ଅବସରରେ ଏକ ବିରାଟ ଉତ୍ସବ ପାଳନ ହୋଇଥିଲା। ଏହି ଶତବାର୍ଷିକୀ ପଶ୍ଚିମ ଓଡ଼ିଶା ବୀର ମାଟିର ବୀରପୁତ୍ର ଶ୍ରୀଯୁକ୍ତ ସନତ କୁମାର ଗଡ଼ତିଆ ମହୋଦୟ ଏବଂ ଅଞ୍ଚଳର ଜ୍ଞାନୀମାନି ଏହି ବିଦ୍ୟାଳୟରୁ ନିର୍ମିତ ଦେଶ ବିଦେଶରେ ପେଟ ପାଟଣା କରୁଥିବା ବ୍ୟକ୍ତି ଓ ଅଞ୍ଚଳ ତଥା ଗ୍ରାମବାସୀଙ୍କ ସହଯୋଗରେ ମହା ଆଡମ୍ବରରେ ଉତ୍ସବ ପାଳନ ହୋଇଥିଲା। ଏହି ଗୁଦେରପାଲିରେ 2 ଦିନ ଧରି ହୋଇଯାଇଛି। ଏହି ଶତବାର୍ଷିକୀ ଉଦଯାପନୀ ଉତ୍ସବରେ ସ୍କୁଲର ଜୀବିତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଅତିଥିଗଣ ସମ୍ମାନିତ କରିଥିଲେ। ଏହା ସହିତ ସ୍କୁଲ ପରିବେଶକୁ ସରସ ସୁନ୍ଦର ରଖି ଆସୁଥିବା ପ୍ରତି ଭବିଷ୍ୟତ ପିଢ଼ି ଦୃଷ୍ଟି ରଖିବାକୁ ଜଣାଇଥିଲେ। ପ୍ରାଚୀନ ଶିକ୍ଷା ଓ ନବୀନ ଶିକ୍ଷାକୁ ତୁଳନା କରି ବିଧାୟକ ଶ୍ରୀ ଗଡ଼ତିଆ ବିଶ୍ଳେଷଣ କରିଥିଲେ। ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀମାନ ମୁକେଶ ମହାଲିଙ୍ଗ ନିଜ ଗୁରୁଙ୍କୁ ପାଇଥିବାରୁ ନିଜକୁ ଧନ୍ୟ ମନେକରି ଗୁଦେରପାଲି ଭବିଷ୍ୟତ ଗଠନ ଦିଗରେ ଆପ୍ରାଣ ଚେଷ୍ଟିତ ହେବାକୁ ବକ୍ତବ୍ୟ ରଖିଥିଲେ। ଦୂର ଦୂରାନ୍ତରୁ ଆସିଥିବା ଅତିଥି ସତ୍କାର କରି ଗାଁର ସମସ୍ତେ ସତେ ଯେପରି ଧନ୍ୟ ମନେକରି ଗ୍ରାମବାସୀ ବହୁତ ଆନନ୍ଦର ଲହରୀ ଖେଳିଯାଇଥିଲା। ଏ ଅଞ୍ଚଳର କଳାକାର ଓ ଏହି ବିଦ୍ୟାଳୟରୁ ଉନ୍ନୀତ ହୋଇଥିବା ଅନେକ ପଦପଦବୀରେ ଥିବା କଳାକାରମାନେ ଲୋକଙ୍କୁ କଳାରେ ମୁଗ୍ଧ କରିଦେଇଥିଲେ ଓ ମହାତ୍ମା ଗାନ୍ଧୀଙ୍କ ପ୍ରତିଛବିକୁ ଅଭିନୟ ନେଇ ଆସିଥିବା କାଦବାହାଲର 75 ବର୍ଷର ବୃଦ୍ଧ ଜଣକ ତାଙ୍କ ଗାଁରୁ 80 କିଲୋମିଟର ଦୂରରୁ ସାଇକେଲ ଯାତ୍ରା କରି ବେଶୀ ଆକର୍ଷଣୀୟ ଦୃଶ୍ୟ ଚର୍ଚ୍ଚିତ ଥିଲା। ଶେଷରେ ନୃତ୍ୟ ଗୀତ ଲୋପ ପାଉଯାଉଥିବା ସତ୍ୟ ଘଟିତ କଳାକୁ ପରିବେଷଣ କରିଥିଲେ।
ମୋର୍ ନାଁ ଧନପତି ଦେବତା, ମୋର୍ ଘର ବି ଗୁଧେରପାଲି। ଆଜ୍ ଯେନ୍ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକୀ ଉତ୍ସବ ଚାଲୁଛେ, ସେ ଅନୁଷ୍ଠାନର ମୁଇଁ ଜଣେ ପୁରାତନ ଛାତ୍ର। ବର୍ତ୍ତମାନ ମୁଁ ପଞ୍ଚାୟତ ମହାବିଦ୍ୟାଳୟ ତାଲପଦରରେ ଇତିହାସ ବିଭାଗର ଗୋଟେ ଅଧ୍ୟାପକ ହିସାବରେ ମୁଇଁ କାର୍ଯ୍ୟରତ ଅଛେଁ। ଆମର ଇ ଯେନ୍ ଅନୁଷ୍ଠାନ ଯାହାର ଆଜ ଶତବାର୍ଷିକୀ ପାଳନ ଚାଲିଛେ 2 ଦିନ ଧରିକିରି, ଇ ଅନୁଷ୍ଠାନ 6/3/1924ରେ ପ୍ରତିଷ୍ଠିତ ହେଇଥିଲା। ସେ ଟାଇମ୍ରେ ଆମର୍ ଗାଁର ଗଉଁତିଆ ତପନ ପାତ୍ର ଏବଂ ଗାଁର ସହଯୋଗୀ ବନ୍ଧୁମାନଙ୍କ ସହାୟତାରେ ଇ ଅନୁଷ୍ଠାନକେ ସେ ପ୍ରତିଷ୍ଠା କରିଥିଲେ। ଏଚ୍ 2024ରେ ଇ ଅନୁଷ୍ଠାନକେ 100 ବର୍ଷ ପୁରି ଯାଇଛେ। ସେଥିର୍ଲାଗି ଆମର ସବୁ ପୁରାତନ ଛାତ୍ରଛାତ୍ରୀମାନେ, ବର୍ତ୍ତମାନର ଛାତ୍ରଛାତ୍ରୀମାନେ, ଇ ଗାଁର ଶିକ୍ଷା ପ୍ରେମୀ, ଅନୁଷ୍ଠାନ ପ୍ରେମୀ ବନ୍ଧୁଗଣ ସମସ୍ତେ ଆମେ ମିଶିକରି ଆଜ୍ ଇ ଶତବାର୍ଷିକୀ ଉତ୍ସବକେ ଆମେ ପାଳନ କରୁଛୁଁ। ଆଜ୍ ବହୁତ ଖୁସି ଲାଗୁଛେ, ଯେନ୍ ଅନୁଷ୍ଠାନ ଆଜ୍ ଆମକୁ ଗୋଟେ ମଣିଷ ଭଳିଆ ମଣିଷଟେ ତିଆର କରିପାରିଛେ, ଆଜ୍ ସେ ଅନୁଷ୍ଠାନକେ ଆମେ ସୁନ୍ଦର ଭାବେ ଟିକେ ସଜେଇ ଦେଇଛୁଁ, ତାର ଶତବାର୍ଷିକୀ ପାଳନ ଆମେ କରୁଛୁଁ। ଆଜ୍ ଇ ଅନୁଷ୍ଠାନ ଗୋଟେ ଛୋଟିଆ ଅନୁଷ୍ଠାନ ଏ, ଛୋଟେ ଗାଁ ଏ ଆମର ଗାଁ, ଗାଇସିଲେଟ ବ୍ଲକରେ ଗୋଟେ ଉପାନ୍ତର ଅଞ୍ଚଳ କହିନେ ଅତ୍ୟୁକ୍ତି ନାଇଁ ହୁଏ। ଛୋଟେ ଗାଁ ହେଲେ ବି ଆମର୍ ଗାଁରେ ଇ ଅନୁଷ୍ଠାନରେ ପଢ଼ିକରି ବର୍ତ୍ତମାନ 16ଟା ଡାକ୍ତର ବାହାରିଛନ୍। ଓଡ଼ିଶାର ବିଭିନ୍ନ ହସ୍ପିଟାଲ, ସରକାରୀ ହସ୍ପିଟାଲରେ ସେମାନେ କାମ କରୁଛନ୍। ଆମେ 7 ଜଣ ଅଧ୍ୟାପକ ଅଛୁଁ, ସରକାରୀ ହିସାବେ କାମ କରୁଛୁଁ, ପ୍ରାଇଭେଟଲି ବି ଅଧ୍ୟାପକମାନେ କାର୍ଯ୍ୟରତ ଅଛନ୍। ତାର ସାଙ୍ଗେ ବିଶିଷ୍ଟ 5 ଜଣ ଇଞ୍ଜିନିୟର ତିଆର ହେଇଛନ୍, ଗୋଟେ OAS officer ତିଆର ହେଇଛନ୍। ଆଉ ସମସ୍ତେ ଇହାଦେ ବିଦେଶ ମାଟିରେ ବି ଆମର ଇ ଅନୁଷ୍ଠାନରୁ, ଆମର ଗାଁରୁ ଯାଇକରି ପିଲାମାନେ କାମ କରୁଛନ୍। ତାର ସାଙ୍ଗେ ଆମର ଗାଁରେ ସଫଳ କୃଷକମାନେ ଅଛନ୍, ବ୍ୟବସାୟୀମାନେ ଅଛନ୍, ରାଜନୀତି କ୍ଷେତ୍ରରେ ବି ବିଶିଷ୍ଟ ରାଜନୈତିଜ୍ଞମାନେ ଅଛନ୍। ସମସ୍ତେ ଇ ଅନୁଷ୍ଠାନରୁ ପାଠ ପଢ଼ିକରି ଆଜ୍ ଗୋଟେ ମନୁଷ ଭଳିଆ ମନୁଷଟେ ହେଇପାରିଛନ୍। ତ ଆଜି ଯେତେବେଲେ ଏ ଶତବାର୍ଷିକୀ ଉତ୍ସବ 2 ଦିନ ଧରିକି ଚାଲିଛେ, ଆଜ୍ ତାର ଉଦଯାପନୀ ଉତ୍ସବ ହେ। ସେଥିର୍ଲାଗି ଆମର୍ ପିଲାମାନେ ଯେନ୍ ବିଦେଶରେ ବି କିଏ ଅଛେ, କି ଭାରତ କିଏ ଦିଲ୍ଲୀରେ କିଏ ବମ୍ବେରେ ବି ଚାକିରି କରୁଛନ୍, ସେ ପିଲାମାନେ ଇ ଅନୁଷ୍ଠାନକେ ଏତେ ଭଲ ପାଏସନ୍, ଯେତେବେଳେ ସେମାନେ ଶୁଣିଲେ ଯେ ତାର ଶତବାର୍ଷିକୀ ଉତ୍ସବ ଚାଲିଛେ, ସମସ୍ତେ ଧାଇଁ ଆସିଛନ୍ ଏଇ ଅନୁଷ୍ଠାନକେ। ଆଜ ହଜାର ହଜାର ଲୋକ ଇ ଜାଗାରେ ଜମା ହେଇଛୁଁ। ସୁନ୍ଦର ଭାବେ ଯେନ୍ ଲୋକମାନେ 100 ବର୍ଷ ପୂର୍ବରୁ ଇ ଅନୁଷ୍ଠାନକେ ତିଆର କରିଥିଲେ, ସେଇ ଅନୁଷ୍ଠାନର ଶତବାର୍ଷିକୀ ପାଳନ କରବାର ଯେନ୍ ଗୋଟେ ଉତ୍ସାହଟେ ଆମର ଭିତରେ ଅଛେ।
କେମିତି ଉତ୍ସାହ ଅଛି, କେମିତି ଉଦ୍ଯାପନ ଅଛି, କେମିତି ଜାକଜମକ ରହିଛି?
ନିଶ୍ଚିତ ଭାବରେ ସମାଧାନ କରିବ। କିନ୍ତୁ ଏହି ଶତବାର୍ଷିକ ପାଳନ ସମାରୋହ ଅବସରରେ ଏହି ଅନୁଷ୍ଠାନଙ୍କ କଥା ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଏ ଅଞ୍ଚଳର ଦାବି ମାତ୍ର ଉପସ୍ଥାପନ କରିବାକୁ ମୁଁ ଚାହୁଁଛି।
ଦେଖନ୍ତୁ, ଗୁଜରପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ ଉତ୍ସବରେ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ମହୋଦୟ, ବିଜେପୁରର ମାନ୍ୟବର ବିଧାୟକ ଶ୍ରୀ ମହୋଦୟ ଏବଂ ମୁଁ ଆସିକରି ଏଇଠି ଏହି ଉତ୍ସବରେ ସାମିଲ ହେଲୁ।
ମହାଶୟ, ଆଜିର ଶୁଭ ଦିନରେ ଆପଣମାନଙ୍କ ସମ୍ମୁଖରେ ନିମ୍ନ କେତୋଟି ବିଷୟ ସହୃଦୟତାର ସହିତ ବିଚାର କରିବା ପାଇଁ ଉପସ୍ଥାପନ କରୁଅଛୁ।
100 ବର୍ଷ ପୂର୍ତ୍ତି କରିବା ଗୋଟିଏ ସ୍କୁଲ କମ୍ ବଡ଼ କଥା ନୁହେଁ।
ପ୍ରଥମ କଥା ହେଲା ଶିକ୍ଷା। ଆମ ଗୁଜରପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସରକାରଙ୍କ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଚୟନରେ ଅନ୍ତର୍ଭୁକ୍ତ କରାଯାଉ।
ଏ ଅଞ୍ଚଳ ନିଶ୍ଚିତ ଭାବରେ ଶିକ୍ଷିତ ଅଞ୍ଚଳ, ନହେଲେ 100 ବର୍ଷ ଆଗରୁ ଗୋଟିଏ ସ୍କୁଲ ପରିକଳ୍ପନା କରି ଆଜି 100 ବର୍ଷ ଗୋଟିଏ ସ୍କୁଲ ଏତେ ଧୁମଧାମରେ ମନାଇବା କମ୍ ବଡ଼ କଥା ନୁହଁ।
ସ୍ଥାୟୀ ପ୍ରଧାନ ଶିକ୍ଷକ ନିଯୁକ୍ତି ସହିତ ଆହୁରି 2 ଜଣ ଶିକ୍ଷକ ତୁରନ୍ତ ପ୍ରଦାନ କରାଯାଉ।
ମୋର ପୁରା ବିଶ୍ୱାସ ଅଛି ଯେ ଅଞ୍ଚଳର ବହୁତ ପାଠ ପଢ଼ି ବହୁତ ଲୋକ ବଡ଼ ମଣିଷ ହେଇଛନ୍ତି ଏବଂ ଆଗାମୀ ଦିନରେ ଏ ସ୍କୁଲ ତିଆରି କାରଖାନା ଆଗାମୀ ଦିନରେ ସାରା ଓଡ଼ିଶାରେ, ଭାରତବର୍ଷରେ, ପୃଥିବୀ ପୃଷ୍ଠରେ ଏ ସ୍କୁଲ ନାଁ କମେଇବେ, ଅଞ୍ଚଳବାସୀ ନାଁ କମେଇବେ।
ଆମେ ଗୁଜରପାଲିଠାରେ ଏକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସେଲ୍ଫ ଫାଇନାନ୍ସିଂ ମୋଡରେ ଗତ 2015 ମସିହା ଠାରୁ ଚଳାଇ ଆସୁଅଛୁ। ଆମେ ଗ୍ରାମାଞ୍ଚଳରେ ଜନସାଧାରଣଙ୍କ ଦ୍ୱାରା ଏହାର ପରିଚାଳନା କରିବା ବହୁତ କଷ୍ଟସାଧ୍ୟ ଅଟେ।
ଆମ ଅଞ୍ଚଳର କଳା, ସଂସ୍କୃତି, ଭାସ୍କର୍ଯ୍ୟ, ଆମ ଅଞ୍ଚଳର ସାହିତ୍ୟ, ଆମ ଅଞ୍ଚଳର ପ୍ରତିଭା ଯାଇକି ଦେଶ ବିଦେଶରେ ପହଞ୍ଚିବ।
ବ୍ୟବସାୟିକ ଦୃଷ୍ଟିରେ ଖୋଲାଯାଇଥିବା ଅନୁଷ୍ଠାନ ଗୁଡ଼ିକ ସହିତ ଏଥିପାଇଁ ସମାନ ପ୍ରକାର ନିୟମ ରହିଛି। ଏଥିରେ ପରିବର୍ତ୍ତନ କରି ଏଭଳି ଅନୁଷ୍ଠାନକୁ ସରକାର ଗ୍ରହଣ କରିବା ଅଥବା ସ୍ୱତନ୍ତ୍ର ନିୟମ କରି ବ୍ୟବସାୟ ଭିତ୍ତିକ ଅନୁଷ୍ଠାନ ଠାରୁ ଅଲଗା ଭାବରେ ବିବେଚନା କରିବା ପାଇଁ ଆମେ ଅନୁରୋଧ କରୁଅଛୁ।
ଏ ଅଞ୍ଚଳ ହେଉଛି କବି ଗଙ୍ଗାଧର ମେହେରଙ୍କ ମାଟି, ଯୋଗେଶ୍ୱର ସିଂହଙ୍କ ମାଟି, ପାର୍ବତୀ ଗିରିଙ୍କର ମାଟି, ମାଧବ ସିଂହଙ୍କର ମାଟି। ଏଇ ଅଞ୍ଚଳ ନିଶ୍ଚିତ ଭାରତ ଆଗାମୀ ପ୍ରତିଷ୍ଠିତ ହୁଏ ବୋଲିକିରି ମୋର ପୁରା ଦେବାକୁ ଚାହିଁବି।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେହେତୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି, ଆମର ଅଞ୍ଚଳବାସୀଙ୍କ ତରଫରୁ ଆମେ ଉପସ୍ଥାପନ କରୁଛୁ।
ସମସ୍ତ କର୍ମଚାରୀଙ୍କୁ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ସେମାନେ କରିଛନ୍ତି ଏବଂ କାର୍ଯ୍ୟକ୍ରମ ସମସ୍ତେ ସାମିଲ ହେଇଥିଲେ, ସମସ୍ତେ ଧନ୍ୟବାଦ।
24 ବର୍ଷ ହେଲା ଏଇ ଅଞ୍ଚଳ ଗୋଟେ ପ୍ରକାର ଦେଖିବା ଗୋଟେ ପଛଘୁଞ୍ଚା ରହିଥିଲା, ଏବେ ବିଜେପି ସରକାର ଆସିଲା, କଣ କହିବେ ଆଜ୍ଞା?
ଗୁଜରପାଲି ସମସ୍ତ କ୍ଷେତ୍ରରେ ଅଞ୍ଚଳର ପ୍ରାଣକେନ୍ଦ୍ର ଅଟେ। ଏଠାରେ ଏକ ଏଲୋପାଥିକ ଡାକ୍ତରଖାନା ଖୋଲିବା ପାଇଁ ଅଞ୍ଚଳବାସୀ ଆପଣଙ୍କଠାରେ ଆଗ୍ରହ ପ୍ରକାଶ କରୁଅଛୁ।
ପରିବର୍ତ୍ତନ ହେଇଛି?
ପରିବର୍ତ୍ତନର ଗୋଟେ ପ୍ରକ୍ରିୟା ଏବଂ ଏଇ ପ୍ରକ୍ରିୟାରେ ଆପଣ ଦେଖିବେ ଯେ ଅଞ୍ଚଳର କଥା କହିବେ, ସ୍କୁଲ ଭିତରେ ଆମେ ଅଛୁ, ତ ସ୍କୁଲର କଥା ଆରମ୍ଭ କରିବି।
ଯୋଗାଯୋଗ କ୍ଷେତ୍ରରେ ଆମର ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉପସ୍ଥାପନ କରିବା ପାଇଁ ଚାହୁଁଛୁ, ଯାହାକି ହୁଏତ ଆମେ ଉପସ୍ଥିତ ନଥିଲେ ମଧ୍ୟ ମାନ୍ୟବର ସାଂସଦଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଦେବା ପାଇଁ ଏହି ସମାବେଶରେ ଉଚିତ ମନେ କରୁଛୁ।
ଆମର ସରକାର ଆସିଲା ପରେ 32 ସ୍କୁଲ ଯୋଉ ଗୋଟିଏ ସ୍କୁଲରେ କିଭଳି ଭାବରେ ପ୍ରାଥମିକ ସ୍କୁଲ ଉଚ୍ଚ ନିର୍ମାଣ କରାଯିବ ତାର ବ୍ୟବସ୍ଥା କରାହେଇଛି।
ଯାହା ସମୟରେ ଯେଉଁ ପ୍ରକାର ଉଦ୍ୟମ ହୋଇଥିଲେ ମଧ୍ୟ ବରଗଡ଼ ଠାରୁ ପଦ୍ମପୁର ରେଲ ସଂଯୋଗୀକରଣ ବ୍ୟବସ୍ଥା ମାନ୍ୟବର ସାଂସଦ ପବିତ୍ର ସମୟରେ ଆରମ୍ଭ ହେବାକୁ ଯାଉଛି।
ମୋତେ ଲାଗୁଛି ଏଇଭଳିଆ ସ୍କୁଲ ନିଶ୍ଚିତ ଭାବରେ ସରକାର ପ୍ରାଥମିକ ଆମେ ଆସିଲା ପରେ ଶିକ୍ଷକ ନିଯୁକ୍ତି ହେଇଛି। ଆଗାମୀ ଦିନରେ ଶିକ୍ଷକ ଅଭାବ ରହିବ ନାହିଁ ଓଡ଼ିଶାରେ, ଏ ବିଶ୍ୱାସ ମୋର ସମୟ ଲାଗିପାରେ, 6-7 ବର୍ଷ ଲାଗିପାରେ, କିନ୍ତୁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହେବ।
ତେଣୁ ଏହି ଅଞ୍ଚଳବାସୀ ତାଙ୍କଠାରେ କୃତଜ୍ଞତା ଜ୍ଞାପନ କରୁଛୁ।
ଶିକ୍ଷାଦାନ ପାଇଁ ବ୍ୟବସ୍ଥା ଦରକାର ଅଛି, ସେଇ କଥାକୁ ଆମେ ପ୍ରାୟୋରିଟି ଦେଉଛୁ।
ବରଗଡ଼ ନୂଆପଡ଼ା ରେଲପଥ ଏକ ଐତିହାସିକ ପଦକ୍ଷେପ ହିସାବରେ କାର୍ଯ୍ୟକାରୀ ହେବାକୁ ଯାଉଛି।
ପିଏମ୍ ଯେଉଁ ସ୍କୁଲ, ପ୍ରାଇମ୍ ମିନିଷ୍ଟର ସ୍କୁଲ କହିକି ପିଏମ୍ ସ୍କୁଲରେ ମଧ୍ୟ ଗୁଡ଼ାଏ ହାଇସ୍କୁଲକୁ ବିଭିନ୍ନ ବ୍ଲକରେ ପାଖାପାଖି ସ୍କୁଲକୁ ଅଣାଯାଇଛି ଏଜେଣ୍ଡାରେ।
ଏହି ସ୍ୱାଗତ କାର୍ଯ୍ୟକ୍ରମରେ ଆମ ଗାଇସିଲାଟ ବ୍ଲକ ଏକ ଷ୍ଟେସନ ପାଇବାରୁ ବଞ୍ଚିତ ହୋଇଛି। ଏଣୁ ଆମ ଗୁଜରପାଲିର କୁଣ୍ଡାଖାଇ କ୍ରସ୍ ପାଖରେ ଥିବା ବିସ୍ତୀର୍ଣ୍ଣ ସରକାରୀ ଜମିରେ ଏକ ରେଲ ଷ୍ଟେସନ ବ୍ୟବସ୍ଥା ରଖିବା ପାଇଁ ଆମେ ଅନୁରୋଧ କରୁଅଛୁ।
ବିଭିନ୍ନ କଲେଜକୁ ଓଡ଼ିଶା ଏବଂ ଓଡ଼ିଶା ମାଧ୍ୟମରେ ପଇସା ଅଛି ଶିକ୍ଷା ବ୍ୟବସ୍ଥା ପାଇଁ। ଏବଂ ଯଦି ଆପଣ ପରିବର୍ତ୍ତନର କଥା କହିବେ, ସେ 3100 କଥା ହଉ, ମହିଳା ସୁଭଦ୍ରା ଯୋଜନାର କଥା ହଉ, ଜଗନ୍ନାଥ ଚାରିଦ୍ୱାର ଖୋଲିବା କଥା ହଉ ଏବଂ ଗୁଡ଼ାଏ ଯୋଜନା, ଯୋଜନା ହଉ ପିଲାମାନଙ୍କ ପାଇଁ ଗୁଡ଼ାଏ କାମ ହେଇଛି।
ଦୁର୍ଗାବାହାଲଠାରେ 51 ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ରାସ୍ତାର ତେଲମହୁଲଠାରେ ଭୁଲ ବୁଲାଣି ଯୋଗୁଁ ଅନେକ ସମସ୍ୟା ହେଉଛି।
ଲୋକ ନିଜେ ପରିବର୍ତ୍ତନ ଅନୁଭବ କରିପାରିବେ। ମୁଁ କହିଲେ ପରିବର୍ତ୍ତନ ହେଇଛି କହିଲେ ହେବ ନାହିଁ, ଲୋକ କହିବେ ପରିବର୍ତ୍ତନ ହେଇଛି, ତାହେଲେ ସେଟା ସତ।
ବର୍ତ୍ତମାନ ରାସ୍ତା ପ୍ରଶସ୍ତୀକରଣ କାମ ଚାଲିଥିବା ସମୟରେ ମଧ୍ୟ ଏହାର ସମାଧାନ କରାଯାଉ ନାହିଁ।
ଲୋକ କହିବେ ପରିବର୍ତ୍ତନ ହେଇଛି, ମୋର ବିଶ୍ୱାସ ଲୋକ କହିବେ ପରିବର୍ତ୍ତନ ହେଇଛି।
ଏଠାରେ ଜମିର ଅଧିଗ୍ରହଣ କରି ରାସ୍ତାକୁ ସିଧା କରାଗଲେ ସମଗ୍ର ଅଞ୍ଚଳ ପାଇଁ ବହୁତ ଉପାଦେୟ ହୋଇପାରିବ।
ଆପଣ ଆସିଥିଲେ, ଆପଣ କଟଲି ବିଧାୟକ, ଆପଣଙ୍କୁ ପସନ୍ଦ କରୁଛନ୍ତି ବିଜେପୁର ନିର୍ବାଚନ ମଣ୍ଡଳୀ ବା କହିବା ଅନେକ ନିର୍ବାଚନ ମଣ୍ଡଳୀ ଓଡ଼ିଶାର ପ୍ରତ୍ୟେକ ଲୋକ ଆପଣଙ୍କୁ ପସନ୍ଦ କରୁଛନ୍ତି, ଆପଣଙ୍କୁ ଡାକୁଛନ୍ତି, ନିମନ୍ତ୍ରଣ କରୁଛନ୍ତି, କଣ କହିବେ ଜନତାଙ୍କୁ?
ଅନେକ ଛୋଟ ବଡ଼ ଅନ୍ୟାନ୍ୟ ସମସ୍ୟା ନିଶ୍ଚିତ ଭାବରେ ରହିଛି। ଆପଣମାନଙ୍କ ମାଧ୍ୟମରେ ସମାଧାନ ପାଇଁ ସହଯୋଗ ପାଇ ଆସୁଅଛୁ।
ଭାଇ, ଆପଣ ବି ମୋର
ଉପରୋକ୍ତ ବିଷୟଗୁଡ଼ିକ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଇ କାର୍ଯ୍ୟକାରୀ କରିବା ପାଇଁ ବିନମ୍ର ନିବେଦନ କରୁଅଛୁ।
ବୁଲିଛି, ବିଭିନ୍ନ ଲୋକ ମୁଁ ବି ସମସ୍ତଙ୍କୁ ଭଲ ପାଉଛି, ମୋତେ ଲୋକ ଭଲ ପାଉଛନ୍ତି ଜାଣିନାହିଁ, ମୁଁ ଜାଣିଛି ଆପଣ ମୋତେ ଭଲ ପାଆନ୍ତି।
ଏଣୁ ଅନେକ ଆଶା ନେଇ ଗୁଜରପାଲି ଅଞ୍ଚଳବାସୀ କୃତଜ୍ଞତା ପୂର୍ବକ ଅପେକ୍ଷାରେ ରହିବେ।
ଆମର ଚିନ୍ତାଧାରା ହେଉଛି ଯେ ଆମର ଡିଷ୍ଟ୍ରିକ୍ଟ ହେଉଛି ବରଗଡ଼, ଘର ହେଉଛି କାଦବାହାଲ। ଆଉ ମୁଇଁ ଗାନ୍ଧୀ ବେଶରେ କମ୍ ସେ କମ୍ ନାଇଁ ବୋଲେ ବି 856 ପ୍ରୋଗ୍ରାମ ହେଇସାରିଲାନ। ବର୍ତ୍ତମାନ ରମଣ ସିଂ ସମୟ 25 ବରଷ ହେଇଛି, 15 ବରଷ ହେଇଛି। ତାପରେ ଆମର ବିଷ୍ଣୁଦେବ ସଙ୍ଗେ ବି ହେଇଛି। ତାପରେ ଆମର ଓଡ଼ିଶାର ମାଝୀ ମୋହନ ଚରଣ ମାଝୀ ସଙ୍ଗେ 4 ନମ୍ବର 2 ନମ୍ବର ହେଇସାରିଲାନ, ସଇଲାରେ ହେଇଛି। ତାପରେ ବରଗଡ଼ରେ ହେଇଛି, ଅତାବିରାରେ ହେଇଛି। ଆଉ ଗାନ୍ଧୀ ଜୀବନରେ ଚିନ୍ତାଧାରାକୁ ମୁଁ ସବୁବେଳେ ନିଜ ସଂଯତରେ ରଖି ଲୋକମାନଙ୍କର ସଦ୍ଭାବନା ପାଇଁ ମୁଁ ଏଇ ଗାନ୍ଧୀ ପ୍ରଚାରକ ଚିନ୍ତାଧାରାରେ ରହିଅଛି। ସ୍ୱଚ୍ଛ ଭାରତରେ ଅଛି, ତାପରେ ଆମର ପଲିଥିନ୍ ବାବଦରେ ଅଛି, ତାପରେ ଆମର ପରିମଳ, ଗାଧୋଇବା, ପାଣି ପିଇବା ପରିମଳରେ ଚିନ୍ତାଧାରାରେ, ଆଉ ଆମର ନିଶା ଦ୍ରବ୍ୟର ଲୋକମାନେ ଆଜି ଜଡ଼ିତ ଅଛନ୍ତି, ସେଇ ହିସାବରେ ଲୋକଙ୍କୁ ଜାଗ୍ରତ କରିବାକୁ ପଡ଼ୁଛି। ଲୋକ ବି ଆଉ ଭଲ ସୁନ୍ଦର ହେଇ ରହିବା କଥା। ସମସ୍ତଙ୍କ ସୁନ୍ଦରତା ଥିଲେ ମଣିଷ ଜୀବନୀରେ ମହତ ପଣିଆ କହିବ। ମହତ ବଚନ ଗଜ ଦନ୍ତ ସମ ବାହାରିଲେ ନ ଘୁଞ୍ଚଇ, ଇତର ବଚନ କଇଁଥ ସମାନ ଧୀରେ ଧୀରେ ସଂକୋଚଇ। ଜନନୀ ଜନ୍ମଭୂମି ଭାରତରେ ଚିନ୍ତାଧାରାରେ ଆମେ ଆଗେଇ ଯିବା। ଆଉ ବାଣୀ ଆମର ବିଦ୍ୟାପୀଠରେ ଏମାନଙ୍କର ଚିନ୍ତାଧାରାକୁ ଆମେ ନିଜେ ସଂଯତ କରି ଓ ଜ୍ଞାନ ରୂପରେ ଆମେ ଚେଷ୍ଟା କରିବା। ଛୋଟ ଛୋଟ ବାଳକ ବାଳିକାମାନଙ୍କୁ ଆମେ ବିଦ୍ୟାର ସଦ୍ଭାବନା ଦେବା କଥା, ଆଉ ସୁନ୍ଦରତା ରହି ମନର ଆନନ୍ଦକେ ସମସ୍ତଙ୍କ ଚିନ୍ତାଧାରାକେ ଆଗେଇ ନେବା, ଏଇ ମୋର ଚିନ୍ତାଧାରା। ଆଉ ଭାରତ ମାତା କରୁଣାମୟୀ ଚିନ୍ତାଧାରାକୁ ଆମ ସମସ୍ତଙ୍କର ଦିଗ୍ଦର୍ଶନ ରହିବା କଥା। ଆଉ ମୁଁ ଗାନ୍ଧୀ ଜୀବନୀରେ ହରିଦ୍ୱାର, ବୃନ୍ଦାବନ, କଲିକତା, ମାୟାପୁର ସବୁ ଦିଗଦନ୍ତରେ ରହିଅଛି। ତାପରେ ଦେଖିବା ଆମେ ୟୁନିଭର୍ସିଟି, ବିକାଶ, ନବୋଦୟ, ସବୁ ପ୍ରକାର ଚିନ୍ତାଧାରାରେ ଗାନ୍ଧୀ ସାଜି ଆଜି ଲୋକଙ୍କର ଚିନ୍ତାଧାରାକୁ ସଦ୍ଭାବନାର ରୂପରେ ଜଡ଼ିତ କରିବା ପାଇଁ ଚିନ୍ତାଧାରା ରହିଅଛି ଜୀବନରେ। ହଉ, ମୋର ବୟସ ହେଲା 73 4 ମାସ। ଜୟ ହିନ୍ଦ, ଜୟ ଭାରତ, ଜୟ।
ପଢ଼ି କରିଛନ୍, ସମସ୍ତେ ଆସିଛନ୍। ତେହେରୁ ଯେନ୍ ପୁଅମାନେ ଚାକିରି ବାକିରି କରଛନ୍, ପୁରା ଏଠାନେ ବହୁତ ପିଲା ହାରାହାରି 20 କି 25ଟା ପିଲା ଡାକ୍ତରୀ ପାଇଛନ୍। ତେହେରୁ ଇଞ୍ଜିନିୟରିଂ, OAS officer, 8ଟା କି 10ଟା ଲେକ୍ଚରର, ଟିଚର ବହୁତ ତାର ମାନେ ଅଛନ୍।
ଆପଣ ଏଥିପ୍ରତି କେତେ ଗର୍ବିତ ଅଛନ୍ତି?
ମୁଇଁ ବହୁତ ଗର୍ବିତ ଅଛେ ଆଜ୍ଞା। ଏତନି କେତେ ଏତେ ତାର ମାନେ ଖୁସି ଲାଗୁଛେ ଯେ ନି କହୁନ, ସେଟା ତାର ମାନେ କଳ୍ପନା କରି ନି ହେବାର କି କହିବି ନି ହେବାର।
ଠିକ ଅଛି ମ୍ୟାଡ଼ାମ, ଧନ୍ୟବାଦ ମ୍ୟାଡ଼ାମ।
ବହୁତ ଖୁସି ଅଛୁ। ଏନ୍ତା କି ମୁଇଁ ଭାବୁଛେ ଯେ ମୋର ଗୋଟେ ବହୁତ ବଡ଼ ସୌଭାଗ୍ୟ ଆର୍ ମୋର ଥିଲା ପିରିୟଡ଼ରେ ଇ ଶତବାର୍ଷିକ ପାଳନ କରାହଉଛେ ବୋଲିକିରି ମୁଇଁ ଖୁସି ଅଛେଁ। ଆର୍ ମୋର ଯେତେ ଷ୍ଟାଫ୍ ବି ଅଛନ୍ ଆରୁ ଯେ ସେମାନଙ୍କୁ ବି ତାମାନେ ଯେନ୍ ମୋର୍ ଷ୍ଟାଫ୍ ଅଛନ୍, ସେମାନଙ୍କର ଲାଗି ବି ମୁଇଁ ବହୁତ ଖୁସି ଅନୁଭବ କରଛେଁ। ତୁମେ ବି ଭାଗ୍ୟବାନ ଆରୁ ଯେ ତୁମେ ଇ ଯାହା ବି ହଉ ଆମେ ତାର୍ମାନେ ସମସ୍ତେ ସମ୍ମାନିତ ହେଲା, ବଡ଼େଟେ ବଡ଼ ଭାଗ୍ୟର କଥା ଏ ବୋଲିକରି। ଆର୍ ଯେନ୍ମାନେ ଭୂମିଦାନ ବି କରିଛନ୍, ସେମାନଙ୍କର ପ୍ରତି ବି ମୁଇଁ ବହୁତ କୃତଜ୍ଞତା ଜଣାଉଛେଁ।
ଧନ୍ୟବାଦ।
ହଁ।
ଧନ୍ୟବାଦ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।